ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଚଳଚଞ୍ଚଳ ହେବାକୁ ଲାଗିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ବିଭିନ୍ନ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ବିଭିନ୍ନ ପଞ୍ଚାୟତରେ କିଛି ରାଜନୈତିକ ହିଂସା ଓ ଧମକ ଚମକ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ନିବେଦିତା ମଲ୍ଲିକଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନିବେଦିତାଙ୍କୁ ପ୍ରଚାର ସମୟରେ ସେହି ଗ୍ରାମର ଯୁବକ ରବୀନ୍ଦ୍ର ରାଉଳ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇଥିଲେ। ଏନେଇ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନିବେଦିତା। ଘଟଣାର ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ କ୍ୟାମେରା ସାମ୍ନାରେ ନିବେଦିତା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ରବୀନ୍ଦ୍ର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଆଜ୍ଞା ରବୀନ୍ଦ୍ର ରାଉଳ, ତୁଳଙ୍ଗ ପଞ୍ଚାୟତର। ମୁଁ ଦୀର୍ଘ ଦିନର 30 ବର୍ଷର ବିଜେଡ଼ି କର୍ମୀ। ଯେହେତୁ ଆମ କର୍ମୀଙ୍କ କ୍ୟାଣ୍ଡିଡେଟ୍ ନ ମିଳିଲେ, ମୁଁ ସେଥିପାଇଁ କହିଲି ଯେ କି ଆମର ଯେଉଁ କ୍ୟାଣ୍ଡିଡେଟ୍ ହେବେ ବିଜେଡ଼ିରୁ, ମୁଁ ତାଙ୍କୁ ସମର୍ଥନ କରିବିନି। ମୁଁ ଆମର ଯେଉଁ ବିଜୟ ସାର୍ ହେବେ, ମୁଁ ତାଙ୍କୁ ସମର୍ଥନ କରିଛି। ସେଥିପାଇଁ ମୋ ମିସେସ୍ ତୁଳଙ୍ଗ ପଞ୍ଚାୟତର ବିଜେଡ଼ି ମହିଳା ସଭାନେତ୍ରୀ ଅଛନ୍ତି। ମୋତେ ଆମର କୃଷ୍ଣବାବୁ, ମୋତେ ଯିଏକି କୃଷ୍ଣଚନ୍ଦ୍ର ମଲ୍ଲିକ 6 ମାସ ପୂର୍ବରୁ ଆସି ଆମ ଦଳରେ ମିଶିଲେ, ଆମକୁ ବେଇମାନ କରି ମୋତେ ଧମକେଇଲେ ଯାଇକି ଯେ ତୁମେ ବିଜେଡ଼ି ଦଳ ଅଛ, ମୋତେ ସମର୍ଥନ କର, ନହେଲେ ମୋ ବୋହୂ ମହିଳା ତୁମ କେସ୍ ତୁମକୁ ଫସେଇବି। ଆକ୍ଚୁଆଲି ମୁଁ ସେଭଳିଆ ଲୋକ ନୁହଁ, ମୋ କତିରେ ବନ୍ଧୁକ ଆଜ୍ଞା ନାହିଁ, କିନ୍ତୁ ମୋତେ ଫସେଇଛନ୍ତି। ମୋତେ ଧମକ ଦେଲା ପରେ ମୁଁ ଆମ ବିଜୟ ସାର୍ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ ଉପଯୁକ୍ତ କ୍ୟାଣ୍ଡିଡେଟ୍, ମୁଁ ତାଙ୍କୁ ସମର୍ଥନ କରିଥିବାରୁ ସିଏ ମୋତେ ଜୋର ଜବରଦସ୍ତି ମୋ ନାଁରେ ଗୋଟେ ବଡ଼ ଆଲିଗେସନ୍ କରିଛନ୍ତି ଥାନାରେ, ଯିଏକି ଆକ୍ରୋଶମୂଳକ ଭାବେ ମୋ ନାଁରେ ଆଲିଗେସନ୍ କରିଛନ୍ତି, ଯିଏକି ମୋତେ ଆରେଷ୍ଟ କରିବା ପାଇଁ।
ସତ୍ୟତା ଅଛି ଜଣାପଡ଼ୁଛି ଘଟଣାରେ, ଆପଣ ଅନୁଭବ କରୁଛନ୍ତି?
ନାଇଁ ଆଜ୍ଞା, ଏଥିରେ ସତ୍ୟତା ନାହିଁ। ମୁଁ ଆଜ୍ଞା ସାଧାରଣ ଲୋକ, ମୁଁ ଲୋକଙ୍କ ପାଇଁ କାମ କରେ ଆମ ପଞ୍ଚାୟତରେ। ମୁଁ ଗୋଟେ ବିଜୁ ସକ୍ରିୟ କର୍ମୀ। ମୁଁ ଯେହେତୁ ଆମ ବିଜୟ ସାର୍ଙ୍କୁ ସମର୍ଥନ କଲି, ସେ ଦାଉ ରଖିକି ମୋତେ ଆକ୍ରୋଶମୂଳକ ଭାବେ ମୋତେ ଫସେଇ ଦେବାକୁ ଚାହୁଁଛନ୍ତି।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା କହୁଛି, ଏଇଟା ଯେଉଁ କୃଷ୍ଣ ମଲ୍ଲିକ ବାବୁ ଯେଉଁଟାକ ଆଲିଗେସନ୍ କରିଛନ୍ତି, ଏଇଟା ଆଜ୍ଞା ମିଛ। ଯିଏକି ଆମର ଯେଉଁ ନିବେଦିତା ମ୍ୟାଡ଼ାମ୍ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଯେଉଁ ମୋ ନାଁରେ ଏଇଟା ବି ଆଜ୍ଞା ମିଛ। ଅଯଥାରେ ମୋତେ ବ୍ଲେମ୍ କରିବାକୁ ଚାହୁଁଛନ୍ତି। ମୁଁ ଆଜ୍ଞା ଆମ ପଞ୍ଚାୟତ ଲୋକ ଜାଣିଛନ୍ତି ମୁଁ ଭଲ ଲୋକ। ମୁଁ ଗୋଟେ ଆମର ସାଧାରଣ ଭଲ ଯିଏ କ୍ୟାଣ୍ଡିଡେଟ୍ ଆମର, ମୁଁ ଉପଯୁକ୍ତ କ୍ୟାଣ୍ଡିଡେଟ୍। ମୁଁ ଆଜ୍ଞା, ମୁଁ ବିଜୟ ସାର୍ଙ୍କୁ ସମର୍ଥନ କରୁଛି।
ସମର୍ଥନ କରୁଛନ୍ତି?
ସେଥିପାଇଁ ଆକ୍ରୋଶମୂଳକ ଭାବେ ମୋତେ ନାଇଁ ଆଜ୍ଞା, ମୁଁ ନିବେଦିତା ମଲ୍ଲିକଙ୍କୁ ଆଗରୁ କହିଛି, ମୁଁ ତାଙ୍କୁ ସମର୍ଥନ କରିବି ନାହିଁ।
ମଲ୍ଲିକକୁ ସମର୍ଥନ କରୁଛନ୍ତି? ଧନ୍ୟବାଦ।